କୋହଭରା କଣ୍ଠରେ କେନ୍ଦ୍ରମନ୍ତ୍ରୀଙ୍କ ଅପିଲ। ଘର ଭାଙ୍ଗି ଦେଉଛି ମଦ ନିଶା। ପ୍ରତିଦିନ ଘରେ ମଦକୁ ନେଇ ହେଉଛି ଗଣ୍ଡଗୋଳ। ନିଶାଡ଼ି ତଥା ମଦୁଆଙ୍କୁ ବାହା ହୋଇ ହଜାର ହଜାର ମହିଳା ବିଧବା ହେଉଛନ୍ତି। ରିକ୍ସା ଚାଳକକୁ ବରଂ ଝିଅ ଦିଅନ୍ତୁ, ମଦୁଆକୁ ନୁହେଁ। ମଦ ପାଇଁ ପୁଅକୁ ହରାଇଥିବା କେନ୍ଦ୍ରମନ୍ତ୍ରୀ ଭାବୁକ ହୋଇ ଅନୁରୋଧ କରିଛନ୍ତି। ମଦ ପାଇଁ ନାରୀ ନିର୍ଯାତନା ଓ ଅପରାଧ ବଢ଼ୁଛି। ନିଶା କରୁଥିବା ବ୍ୟକ୍ତି କେବେ ବି ଜଣେ ଭଲ ସ୍ୱାମୀ ହୋଇପାରିବ ନାହିଁ କି ପରିବାରର ଯତ୍ନ ନେବ ନାହିଁ। ଏଭଳି ବ୍ୟକ୍ତିଙ୍କ ସହ ନିଜ ଝିଅ କିମ୍ବା ଭଉଣୀଙ୍କ ବିବାହ କରନ୍ତୁ ନାହିଁ। ଏକ କାର୍ଯ୍ୟକ୍ରମରେ କୋହଭରା କଣ୍ଠରେ ଏମିତି ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନିଶା ଖାଉଥିବା ବ୍ୟକ୍ତିଙ୍କ ଜୀବନକାଳ ବହୁତ କମ୍। ଉତ୍ତରପ୍ରଦେଶର ଲମ୍ଫୁଆରେ ନିଶା ନିବାରଣକୁ ନେଇ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏପରି କହିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ କୌଶଲ କିଶୋର। ଏହି କାର୍ଯ୍ୟକ୍ରମରେ ସେ ନିଜ ପୁଅଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ନିଜେ ଜଣେ ସାଂସଦ ଓ ପତ୍ନୀ ବିଧାୟିକା ହୋଇ ମଧ୍ୟ ପୁଅକୁ ନିଶାରୁ ନିବାରଣ କରିପାରିନଥିଲେ। ଏଭଳି ସ୍ଥିତିରେ ଜଣେ ସାଧାରଣ ଲୋକ କେମିତି କରିପାରିବ? ପୁଅ ଆକାଶ ସାଙ୍ଗମାନଙ୍କ ସହ ସବୁବେଳେ ମଦ ପିଇ ନିଶାରେ ଚୁର୍ ରହୁଥିଲା। କୁଅଭ୍ୟାସରୁ ରକ୍ଷା କରିବା ପାଇଁ ତାକୁ ଏକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମଦ ପିଆ ଛାଡ଼ିଦେବ ଚିନ୍ତା କରି 6 ମାସ ପରେ ତାର ବିବାହ କରାଇ ଦିଆଯାଇଥିଲା। ହେଲେ ବିବାହ ପରେ ମଧ୍ୟ ସେ ମଦ ପିଇବା ପୁଣି ଆରମ୍ଭ କରିଥିଲା। ଶେଷରେ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲା। 2 ବର୍ଷ ପୂର୍ବେ ଅକ୍ଟୋବର 19ରେ ଆକାଶଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ଆକାଶଙ୍କ ପୁଅକୁ ମାତ୍ର 2 ବର୍ଷ ହୋଇଥିଲା। ପୁଅର ମୃତ୍ୟୁ ପରେ ବୋହୂ ବିଧବା ହୋଇଗଲା। ଗୋଟିଏ ଝିଅର ଦୁଃଖ ଆମେ ମର୍ମେ ମର୍ମେ ଅନୁଭବ କରିଛୁ। ଏଥିପାଇଁ ନିଜ ଝିଅ ଓ ଭଉଣୀମାନଙ୍କୁ ଏଥିରେ ରକ୍ଷା କର ବୋଲି କହିଛନ୍ତି କୌଶଳ କିଶୋର। ନିଶା ଯୋଗୁଁ ପ୍ରତିବର୍ଷ ପାଖାପାଖି 20 ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ଏପରିକି କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁର କାରଣ ତମାଖୁ, ବିଡ଼ି ଓ ସିଗାରେଟ୍। ନିଶାମୁକ୍ତି କାର୍ଯ୍ୟକ୍ରମରେ ଭାଗ ନେଇ ସାଧାରଣ ଲୋକଙ୍କୁ ନିଶାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କୌଶଳ କିଶୋର। Bureau report, News 8 Odia.